ମୟୂରଭଞ୍ଜ ଯଶୀପୁରରେ ହୃଦୟ ବିଦାରକ ଘଟଣା। ମା ଆଗରେ ନାବାଳକ ପୁଅ ଉପରେ ମାଡ଼ିଗଲା ଟ୍ରକ୍। ଇଏ ହେଉଛି ବ୍ରେକିଂ ନ୍ୟୁଜ୍। 49 ନମ୍ବର NH Jashipur ସ୍ଥିତ ବ୍ୟାଙ୍କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଚକ ତଳେ ଚାପି ହୋଇ ନାବାଳକଙ୍କ ମୃତ୍ୟୁ, ମା ଆଗରେ ଚାଲିଗଲା ପୁଅର ଜୀବନ। 49 ନମ୍ବର ଜାତୀୟ ରାଜପଥ ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ତେବେ ମା ଓ ପୁଅ ସ୍କୁଟିରେ ଯାଉଥିବା ବେଳେ ଏକ ଲୁହା ପଥର ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ସ୍କୁଟିରୁ ଛିଟକି ପଡ଼ି ଟ୍ରକ୍ ଚକ ତଳେ ପଡ଼ିଯାଇଥିଲା 7 ବର୍ଷର ପୁଅ। ଘଟଣାସ୍ଥଳରେ କୁନି ପୁଅର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତକଙ୍କ ଘର ମୟୂରଭଞ୍ଜ ବାଢୁଣିଆ ଗାଁର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଯଶୀପୁରରେ ହୃଦୟ ବିଦାରକ ଘଟଣା। ମା ଆଗରେ ନାବାଳକ ପୁଅ ଉପରେ ମାଡ଼ିଗଲା ଟ୍ରକ୍। 49 ନମ୍ବର NH Jashipur ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ଚକ ତଳେ ଚାପି ହୋଇ ନାବାଳକଙ୍କ ମୃତ୍ୟୁ ହୋଇଛି। 49 ନମ୍ବର ଜାତୀୟ ରାଜପଥ ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମା ଓ ପୁଅ ସ୍କୁଟିରେ ଯାଉଥିବା ବେଳେ ଏକ ଲୁହା ପଥର ବୋଝେଇ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିରୁ ଛିଟକି ପଡ଼ି ଟ୍ରକ୍ ଚକ ତଳେ ପଡ଼ିଯାଇଥିଲା 7 ବର୍ଷର ପୁଅ। ଘଟଣାସ୍ଥଳରେ କୁନି ପୁଅର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତକଙ୍କ ଘର ମୟୂରଭଞ୍ଜ ବାଢୁଣିଆ ଗାଁର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଯଶୀପୁରା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମା ଓ ପୁଅ ସ୍କୁଟିରେ ଯାଉଥିବା ବେଳେ ଏକ ଲୁହା ପଥର ବୋଝେଇ ଟ୍ରକ୍ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ସ୍କୁଟିରୁ ଛିଟକି ପଡ଼ି ଟ୍ରକ୍ ଚକ ତଳେ ପଡ଼ିଯାଇଥିଲା 7 ବର୍ଷର କୁନି ପୁଅ। ତେବେ ଘଟଣାସ୍ଥଳରେ କୁନି ପୁଅର ପ୍ରାଣବାୟୁ ଉଡ଼ିଯାଇଥିଲା। ଏ ଚିତ୍ର ସାମ୍ନାକୁ ଆସିଛି। ତେବେ ଯାହା ଜଣାପଡ଼ିଛି, ମୟୂରଭଞ୍ଜ ଯଶୀପୁରରେ ଏହି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ମା ଆଗରେ ନାବାଳକ ପୁଅ ଉପରେ ମାଡ଼ିଗଲା ଟ୍ରକ୍। 49 ନମ୍ବର NH Jashipur ସ୍ଥିତ ବ୍ୟାଙ୍କ ଅଫ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକଙ୍କ ଘର ମୟୂରଭଞ୍ଜ ବାଢୁଣିଆ ଗାଁର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, Debanshu TV.